ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ଲଗ୍ସ, ନୂଆ ବ୍ଲଗ୍ସକେ ସ୍ୱାଗତ କରୁଛେଁ। ଆଉ ଯିଏକି ଆମର ଦେଖନିପାଲି ପୁରୁଣା ଗୁରୁ ନିତ୍ୟାନନ୍ଦ ସାହୁ, ତାଙ୍କର ଆଜି ଗଙ୍ଗା ଶ୍ରାଦ୍ଧ। ତ ଯାଉଛୁଁ ଆମର କୀର୍ତ୍ତନ ପରିବାର ତରଫରୁ କିଏ ଯାଉଛୁଁ, କାଣା କେନ୍ତା କାଣା କରୁଛୁଁ, ସବୁ ଆଗକେ ମୁଇଁ ଦେଖାଉଛେ। ଏଇଟା ମୁଁ ଭେଡ଼େନୁ ବାହାରି ଗଲିନ, ମହୁଲପାଲିନୁ ଟାକିଥିବେ, ଯାଇକରି ଫେର୍ ଦେଖାଉଛେ। କିରଣ, ହାଏ କର। ଆଉ ଫାଇନାଲି ଏଇଟା ମହୁଲପାଲିକେ ପହଞ୍ଚି ଯାଇଛୁ।
ହଁ।
ଫେର୍ ଆଗକେ ବଢ଼ୁଁ, କାଣା କରୁଛୁ।
ଆଗକେ ବଢ଼ୁଁ, ଫେର୍ ଦେଖମା।
ଆଉ ଏଇଟା ଯେନ୍ଟା ପେଟ୍ରୋଲ ଟିକେ ଭରା ହଉଛେ, ଦେଖିପାରୁଥିବେ, ଏଇଟା ଆମର ତୁରୁମ ଛକ, ମହୁଲପାଲି।
ହଁ, ପଲେଇ ଆଇଲିନ। କୃଷ୍ଣ ମହାପ୍ରଭୁ।
ଆଉ ଯେନ୍ଟାକି ଟିକେ ଏଇଟା ଭୋକ କଲା, ତ ଦହିବରା ଟିକେ ବିନକାରେ ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ମିର୍ଚା ନା ଦେବ। ପାଏନ୍ ଟିକେ ପିଇବ। ପାଏନ୍ ଟିକେ ପିଅ।
ପିମା।
ହେତି, ହେତି। ହେତି ହୋ। ଦହି ପାଏନ୍। ହେଲା, ହେଲା। ଆଉ ଯେନ୍ଟାକି ମୋର୍ ଗାଡ଼ି ଟିକେ ଚେକ୍ କରୁଛୁଁ, କେନ୍ତା କାଣା ହାୱା ଫାୱା ଟିକେ ଦେଇକି ପେଚିଂ ଫେଚିଂ କି କାଣା ଦେଖିକି ଆଗକେ ଫେର୍ ବଢ଼ମୁ।
ନାଇଁ, ନାଇଁ, ଦେଖମା ଟିକେ।
ଏଟା ମହାନଦୀ ବ୍ରିଜ୍ ଦେଖି ପାରୁଥିବେ। ଅନେକ ପାଏନ୍ ଅଛେ।
ବହୁତ ପାଏନ୍। କାଲ ବଢ଼ିଛେ ପାଏନ୍।
ଆଉ ଯେନ୍ଟାକି ଗାଡ଼ିର ପେଚିଂ ହେଲା, ସିଆଡ଼େ ସଜା ହଉଛି, ଫେର୍ ଆଉ ଗୁଟେ ଜାଗାକେ ଆସିକି ଏଟା ବସିଛୁ, ବ୍ୟାକ୍ କ୍ୟାମେରା ଟିକେ ଦେଖାଉଛେଁ। ତ ଏନ୍ତା ଜିନିଷ୍ ମାନେ ହେସି ବାହାରକେ ବାହାରଲେ। ଫେର୍ ସିଆଡ଼ୁ ଡବଲିଆ ହଉଛନ୍, ତାକର୍ ସାଙ୍ଗେ ଫେର୍ ଯିମୁ।
ଓ ରଞ୍ଜନ, ଠକୁଛେ ୟାର, ଏନ୍ତା ମେସେଜ ଆଇବା। ଆର୍ ତୁମର ଆକାଉଣ୍ଟରୁ ପଇସା କଟବା, ଗାଡ଼ି ନାଇଁ ନେବା। ଗାଡ଼ି
RTO ଅଫିସ ଗାଡ଼ି ନାଇଁ ନେବା।
ହଁ, ବୁଲା ନାଇଁ ନନ୍ ଗାଡ଼ି। ଗୁଞ୍ଜା ଗୁଞ୍ଜା ଆନୁଥିଲା ବୋଲେ ପଇସା। ନାହେଲେ।
ରାଜକୁମାର ବାହାର। ହଁ, ତମେ ମୁଢ଼ିମଣ୍ଡ ଆଉ ମନ୍ଦିରା ଯେତ୍କି ଗୁରୁମାନଙ୍କୁ ଦେଇଦିଅ ସୁଶାନ୍ତ। ପ୍ରାପ୍ତ୍ୟର୍ଥं ପିଣ୍ଡୋଦ୍ଧାରଣହିତାର୍ଥେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓମ୍ ଶାନ୍ତି। ଓಂ ୟଂ ଯତ୍ତ୍ୱା ଆରମ୍ଭ ବିଶ୍ୱକରିକ୍ଷରେ ଈଶ୍ୱର ସର୍ବଭୂତାନାଂ ହାମହୋ ତପନୌଷ୍ୟ। ଓಂ ସନ୍ତସ୍ୟ ଗଣଙ୍ଗସୁ ଗଣା ସମାଜ ପ୍ରମାୟ ପ୍ରଳୟନ୍ତ ଭୂତସ୍ୟ ଧାରା ଅନୁକ୍ଷଣ ବାଲକାଖ୍ୟା ଭିନ୍ନ ଭିନ୍ନ।
ସମ୍ମାନୀୟ ମୁଗର
ବାବୁ, আমার জীবନ ସୁଖ
ଆୟ ବାବୁ, ଆମର ନିତ୍ୟା ଭାଇ
ଅସଲ ଘର ସବୁ ଘର ନୁହେଁ ହେବାର ଠାନ, ସବୁ ଘର ନୁହେଁ ରହିବା।
ବିଶେଷ ବିଶେଷ ସୂଚନା, ମୋର ନିଜର ଭାଇ।
ତାର ଆଗରୁ ପଦେ କଥା ମୁଁ କହିବାକୁ ଚାହୁଁଛେ, ଯଦି ତାଙ୍କର ବାଟେ ଆଉ ଲୁଙ୍ଗି ପିନ୍ଧିକି ଯେ ଚାଲି ଯାଏସି ପୃଥିବୀରେ ଆଜ୍ଞା ଥିବା ତ ତୋର ଗୀତ ଗାଉଥିବେ ଜଗନ୍ନାଥ ମରେ। ବିନମ୍ରତା କେ ମୋର ଗୁରୁ ବୋଲିକି।
ଗଙ୍ଗା ଦେବୀଙ୍କର ପ୍ରସାଦ ଚାଲିছে।
ହ୍ୟାଲୋ।
ଅବସ୍ଥା ଦେଖ ମାମୁଁ।
ଆର୍ ଦେଖିପାରୁଥିବେ ଗୋଟେ ମଜା ଜିନିଷଟେ, କୁକୁରକେ ତାର ମାନେ ପାଏନ୍ ଯେନ୍ ଯାଉଛେ, ବହୁତ ଥଣ୍ଡା ଲାଗୁଛେ, ପୋଖରୀ ନ ବସଲା ବି ଲାଗୁଥିବ। କେତେ ବାଧା। ଖରାରେ ଗୀତ କରୁଛେ, ସେ ଆମର ପ୍ରହ୍ଲାଦ ହୋତା ମାନପୁର ଗାଇ ମହଲେ ସେ ଆଜି ଚାଲି ଯାଇଛନ୍। ତ ମାନେ ଯାଇକରି ବି ଟିକେ ଠିଆ ହେବେ, ଯେହେତୁ ସେ ବି ଗୋଟେ ବରିଷ୍ଠ। ତ ଇହାଦେ ଯାଇକି ପଣକିପାଲିର ଗୋପାଳ ଆଜ୍ଞା, ସେ ଯେନ୍ଟାକି ଇହାଦେ ଫୁଲ୍ ମାର୍କେଟରେ ଚାଲିଛେ, ଚିରିକିରି ପଦେ ଶୁଣାବେ।
ଜୟ ରାଧେଶ୍ୟାମ।
ରାଧେଶ୍ୟାମ।
ଏ ତ ନା ଯିବା, ଏ ତୋର ଯମୁନା ଯିବା।
क्या बात!
ମନା ହେଲାନ ମରବୁ ଝୁରି। ଏ ତୋର ଯମୁନା ଯିବା କେ ମନା ହେଲାନ ମରବୁ ଝୁରି ଝୁରି। ଏ ତୋର ଯମୁନା ଯିବା କେ ମନା ହେଲାନ ମରବୁ।
କାହ୍ନୁର କଥା ନାଇଁ ମାନି କରି କାହିଁ ଯାଉଛୁ ରେ ତୁଇ? ଏ କଲା କାହ୍ନୁର କଥା ନାଇଁ ମାନି କରି କାହିଁ ଯାଉଛୁ ରେ ତୁଇ?
ମ୍ୟୁଜିକ୍ ଦିଅ ଦା।
ଏ ତୋର ମଥୁରା ଯିବାକେ ମନା ହେଲାନ, ମରବୁ ଝୁରି ଝୁରି। ଏ ତୋର ଯମୁନା ଯିବାକେ ମନା ହେଲାନ, ମରବୁ ଝୁରି ଝୁରି।
ତା ଇନା ଇନା ତା। क्या बात!
ଆଉ ଭାଇ, ଏଥିରେ ଅନ୍ତରା ଲେଖିଛନ୍ କବି ଯେ ନିଜର ମୋର ଗୋଟେ ଅନ୍ତର ଗୋଟେ ଶିକ୍ଷା।
କାଁ ବୋଲୁଛ? ହଁ।
ଏ ଗୋପେ କଲା ହଟ ହଟାରେ କହ୍ନେଇ, ଗୋପେ କଲା ହଟ ହଟା। ଏ ଗୋପେ କଲା ହଟ ହଟାରେ କହ୍ନେଇ, ଗୋପେ କଲା ହଟ ହଟା।
ଗୋପେ କଲା ହଟ ହଟା।
ଏ ତା ଲାଗି ଆମେ ଯାଇ ନାଇଁ ପାରୁ, ଜୁଗିଛେ ଯେ ନନ୍ଦର ବେଟା।
ବେଟା।
ଏ ତା ଲାଗି ଆମେ ଯାଇ ନାଇଁ ପାରୁ, ଜୁଗିଛେ ନନ୍ଦର ବେଟା। ସମସ୍ତେ କହେସୁଁ ଏ ଗୋପପୁରର କଥା ଏଇଟା ଯେ ଗୋପୀମାନେ ଯମୁନାକେ ଯେତେବେଳେ ଯାଉଛନ୍, ସେ ଗୋପୀମାନଙ୍କୁ କାଁ ହେଲା ଯେ ମନା ହେଇଛେ ସେ ଯମୁନାନୁ କାହାକୁ ଗାଧବାର୍ ଲାଗି କି ଯମୁନାକେ ଯିବାର୍ ଲାଗି?
କାଁ ବୋଲୁ? ଆଚ୍ଛା। ହଁ। କାଁ ହେଲା ଯେ? ହଁ, क्या बात!
ସେଥିଲାଗି ଜଣେ କହୁଛେ ସେ ଗୋପୀଟେ ତାଙ୍କର ସାଙ୍ଗ।
ହଁ।
ଯେ ରଥ କୃଷ୍ଣକେ ବସନ୍
ହଁ ଦାଦା, ହଁ।
ଗୋପ ଛାଡ଼ିକିରି ମଥୁରାକେ ପଳେଇ ଯାଇ ଗଲା ବସନ୍ ଯେ ଗୋପ ଛାଡ଼ିକିରି ମଥୁରାକେ ପଲାଲା କି ମଥୁରାନୁ ଗୋପୀ ଆଇଥିଲା।
ହଁ, ନାଇଁ, ପହଲାରୁ ମଥୁରାରୁ ଗୋପୀ ଆଇଥିଲା, ଯେନ୍ଟାକି ହରିବଂଶର ଦ୍ୱିତୀୟ ଖଣ୍ଡରେ ଲେଖିଛନ୍ ଅଚ୍ୟୁତାନନ୍ଦ।
ଆଚ୍ଛା।
ସେଇଟା ଯେନ୍ଟା ମୋର ମନେ ହୁଏ ବୋଲେ ଗୋପପୁରର ଗୋପୀମାନେ ଭିତରେ ସବେ ସାଙ୍ଗ ଡାଙ୍ଗ ହେଇ କଥାବାର୍ତ୍ତା ହଉଛନ୍।
କେନ୍ ଛବିଟା? ହଁ।
ଏଇଟା ଆମର ପହଲା ପହଲା ଛଉ ତିନିଟା ଭିତର ଛକଟି ଏଇଟା।
ତିନକା।
ବୋଲେ ଗୋପପୁରର ଗୋପୀମାନଙ୍କୁ କାଁ ହେଲା ଯେ ସେମାନଙ୍କୁ ମନା ହେଲା ଯେ ଆମେ ଜାନବାର କଥା।
କହ।
ସମସ୍ତେ ଇହାଦେ ବର୍ତ୍ତମାନ ଗାଉଛୁ ଯେ କାଣା ଗାଉଛୁ, ଯମୁନା ଯିବାକୁ ମତେ ହୋଇଛି ମନା।
ଏ ବୁଆ। ହଁ।
ସେ ଅନୁକରଣରେ ନେଇକିରି ମୁଇଁ ଗୋଟେ ଇହାଦେ ଚିଙ୍ଗିରି କିରି ସମ୍ବଲପୁରରେ ନେଇକିରି ମୁଇଁ ଅନୁକରଣରେ ଗୋଟେ ସମ୍ବଲପୁରୀ ଯେ କାଁ ହେଲା ଯେ ସେଟା ତ ଆମେ ଗୋପପୁର ଗୋପୀମାନଙ୍କୁ ଯମୁନାଟା ମନା ହେଇଛି।
ଯାଉ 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 ଯାଉ। କାରଣଟା କାଣା? क्या बात!
ତ ଦିନକର କଥା ମୋର ମନେ ପଡୁଛି
ଆଚ୍ଛା।
ଯେ ଗୋପପୁରର ଗୋପୀମାନେ ସବୁଦିନ ସ୍ନାନ କରି ଯାଉଛନ୍ ଯମୁନାକେ।
ହଁ। ଆଚ୍ଛା।
ଯେ ଏଇଟା ହଉଛି ସବୁ ପୁରାଣ ତଥ୍ୟ କଥା, ମୋର ନିଜର କପି ନୁହେଁ ସେ।
ହଁ। ହଁ।
ଏଇଟା ହରିବଂଶର ଅଚ୍ୟୁତାନନ୍ଦରେ ଲେଖିଛନ୍ ଯେ ଗୋପପୁରର ଗୋପୀମାନେ ଯେତେବେଳେ ଗଙ୍ଗାକେ ଗାଧି ଯାଉଛନ୍ କି ଯମୁନାକେ ଗାଧି ଯାଉଛନ୍ କି ଯେନ୍କେ ବି ଗାଧି ଯାଉଛନ୍, ବସ୍ତ୍ର ସବୁ ଥୁଇ ନେଇଛନ୍।
ହଁ। ହଁ।
କେନ ଘାଟେ ଥୁଇ ନଉଛନ୍।
କଦମ। ଆଚ୍ଛା।
ଆର୍ ସେ ଉଲଗ୍ନ ଅବସ୍ଥାରେ ଯେତେବେଳେ ଗାଧଉଛନ୍, ସବୁଦିନ ଦେଖିଲେ କୃଷ୍ଣ ମହାପ୍ରଭୁ ଭଗବାନ
ହଁ। କଥା କମ୍ ଚାଲୁ।
ସେ ଜାଗାରେ କି ସବୁଦିନ ନାଟ କରୁଛନ୍ ଗୋପପୁରର ଗୋପୀମାନେ। ତ ସେଥିଲାଗି ନାକା ଏଇଟା ଗୋଟେ ବସ୍ତ୍ର ନେଇକି ପବନ ଦେବତାକୁ ଆଜ୍ଞା ଦେଲେ ଆର୍ ସବୁ ବସ୍ତ୍ର ଯାକ କଦମ ଗଛରୁ ଗଛ।
क्या बात! ବୋଲେ ଗୀତ କାଁ ବୋଲୁଛି?
ସେଥିଲାଗି ସେଟା କହୁଛନ୍, ଏ ତୋର ଯମୁନା ଯିବାକେ ମନା ହେଲାନ, ମରବୁ ଝୁରି ଝୁରି। ଏ ତୋର ଯମୁନା ଯିବାକେ ମନା ହେଲାନ, ମରବୁ ଝୁରି ଝୁରି।
ଝୁରି ଝୁରି।
ଆର୍ ଦିନେ ଦା ବାଘ ଦା, ଆମ ଦା ବାଘ ସାହେବ ଅଛନ୍, ଖେଲି ଦିଆ ଦାସ ଦା ଯେ ସବୁଦିନ ଏମାନେ ଗୋଟେ ନାଟ ଲଗଉଛନ୍ ଯେ ବସ୍ତ୍ରକେ ଘାଟେ ଥୁଇ ନଉଛନ୍ ଆର୍ ବିନା ବସ୍ତ୍ର ସେମାନେ ଯାଇକିରି ଗାଧଉଛନ୍।
କାଟ। ତାରପରେ ତାଲ କାଟ। ହଁ। ଆଚ୍ଛା। ହଁ।
ବୋଲେ କୃଷ୍ଣ କେତେ ଦିନ କହିଥିଲେ ନ କି ଚଲ ନା କର ବୋଲିକି, ଲାଷ୍ଟରେ ସେଥିଲାଗି ସେମାନେ ତାହାକୁ କହୁଛନ୍।
ହଁ। ହଁ।
କାଟ ଦା, ସେଟା ଫେର ଆଗକେ ଘୁସି ଯାଉଛେ ପଛେ।
ତାଲ କାଟ। ଟିକେ ଲାଗେ, ଟିକେ ଲାଗେ, ଟିକେ ଲାଗେ।
ଏ ତୋର ଯମୁନା ଯିବାକେ ମନା ହେଲାନ, ମରବୁ ଝୁରି ଝୁରି। ଏ ତୋର ଯମୁନା ଯିବାକେ ମନା ହେଲାନ, ମରବୁ ଝୁରି ଝୁରି।
ଝୁରି ଝୁରି।
ଆଜ୍ଞା ମାନେ ଝିଅ ଭଉଣୀ ସଂସାର ଜାଗା ଯେତିକି ଅଛନ୍ ଆଜ୍ଞା ଶୁଣୁଛନ୍, ସମସ୍ତଙ୍କୁ ମୋର କୋଟି ଜୁହାର ଆଜ୍ଞା।
ତୁମର ପରିଚୟ ଟିକେ।
ମୋର ନାଁ ହଉଛେ ଗୋପାଳ ଭୋଇ, ମୋର ଗାଁଟା ହଉଛେ ପଡ଼କିପାଲି, ଆଉ ଜିଲ୍ଲା ହଉଛେ ଆମର ବରଗଡ଼।
ନମ୍ବର ବୋଲେ କହିନିଅ ତୁମର ନମ୍ବର।
ଆଉ ମୋର ଫୋନ୍ ନମ୍ବରଟା ହଉଛେ ଆଜ୍ଞା ମାନେ ମନେ ରଖୁନ୍ ଦୟାପୂର୍ବକ 9777307529।
ଠିକ ଅଛି।
ଭୁଲ ଥିଲେ ଆଜ୍ଞା ମାନେ କ୍ଷମା ଦେବେ। କୋଟି ପ୍ରଣାମ ସମସ୍ତଙ୍କୁ ଆଜ୍ଞା।
ଜୁହାର।
ଆଉ ଏଠି ଆମର ସମ୍ବଲପୁର ମାଟିର ଆମର କଳାକାର ଭାଇ ୟୁଟ୍ୟୁବ ଚ୍ୟାନେଲ ଆଉ ସିଦ୍ଧାନ୍ତ ପୁରୋହିତଙ୍କର ତାଙ୍କର ୟୁଟ୍ୟୁବକେ ସମସ୍ତେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍ ଆଜ୍ଞା ମାନେ, କମେଣ୍ଟ କରୁନ୍ ଆଜ୍ଞା ମାନେ।
ଲାଇକ୍ କରୁନ୍, କମେଣ୍ଟ କରୁନ୍।
ଏତିକି ମୋର ଅନୁରୋଧ। କୋଟି କୋଟି ଜୁହାର ଆଜ୍ଞା, ଯେତିକି ଲୋକ ଶୁଣିବେ ଆର୍ ଯେତିକି ଲୋକ ଦେଖୁଛନ୍, କୋଟି।
ଓକେ। ନାଇଁ ସେ ଟିକେ କୋନକେ ଲଗେଇ। ତ ଦେଖିପାରୁଥିବେ ମହାନଦୀରେ ଡଙ୍ଗାର ଦୃଶ୍ୟ। ଏଟା କେଉଁ ଭାଇମାନେ ହେଇଥାଇ ପାରନ୍, ଝୁରି ଝୁରା ଧରି ଯାଉଥିବେ। ଚલો।
ହଁ, ତାପରେ ଅଧା ସେଟା ହେଇଗଲା।
ମନ ମୋ ଖୋଜୁଛି।
ଆହା।
ମୋ ମନ ଝୁରୁଛି।
ହଁ। ଫାଇନାଲି ପହଞ୍ଚି ଗଲୁ, ଯେ ଯାର ରାସ୍ତାରେ ଯିମା ଏଥର।
ଯିମା ଏଥର।
ନାଇଁ କେଁ?
ହଁ।
କାଣା ଆମର ଦର୍ଶକମାନଙ୍କୁ ମେସେଜ ଦେବ କେଁ?
ମେସେଜ ତ କାଣା ଦମା ଇହାଜିନି, ଜାନୁଛନ୍ ସବେ ଦୁଃଖର ସମୟ। ଆମେ ଆଜ ସବେ ପହଞ୍ଚିଥିଲୁ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା।
ତାର ସାଙ୍ଗେ ଆଜି ବି ଗୋଟେ ଆଜି
ଚାଲିଥିଲା, କିନ୍ତୁ ଦୁଃଖଦ ଖବର ଲାଗି ସବୁ କାର୍ଯ୍ୟକ୍ରମ ବାତିଲ ହେଲା ବୋଇଲେ ଚଲେ। ଆର୍ ସବେ ଏଇଟା ତ ପଲେଇ ଆଇଲୁନ ସେଠାନୁ।
ନହେଲେ ଆର୍ ଘାଏ ରହିଥିତା।
ରହିଥିତା। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖମା ଜାଣା ସୁବିଧା ହେଇପାରବା।
ଯେନ୍ଟା କି ଦୁଃଖଦ ସମାଚାର କାଣା?
ଦୁଃଖଦ ସମାଚାର ବୋଇଲେ ଆମର ମହଲେର ଗୁରୁ ଶ୍ରୀ ପ୍ରହ୍ଲାଦ ହୋତାଙ୍କର ବିୟୋଗ ହେଇଯାଇଛି। ଆମେ ବର୍ତ୍ତମାନ ସେଠାକେ
ରଙ୍ଗିନ ଡିସ୍କୋ କୀର୍ତ୍ତନର ଯିଏ ଗୋଟେ ରଥି ଥିଲେ।
ରଥି ଥିଲେ, ସେ ମୂଳ ଉଦ୍ଭାବକ କୀର୍ତ୍ତନର ବୋଇଲେ ଚଲେ। ସେଥିର୍ଲାଗି ଆମେ ସବ୍ ସେ ଜାଗାକେ ଯିବାର୍ ଲାଗି ପଲେଇ ଆଇଲୁନ। ବର୍ତ୍ତମାନ ମହୁଲପାଲି ଛକ ଏଇଟା ଅଛୁ ଆମେ।
ଠିକ୍ ଅଛି।